ହର ହର ମହାଦେବ, ହାପି ଶିବରାତ୍ରି। ସାଙ୍ଗମାନେ, ଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସବୁବେଳେ ଖୁସିରେ ରୁହନ୍ତୁ ଆଣ୍ଡ ବହୁତ ସାରା ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଆମେ ଯିବା ଆମ ଗାଁରେ ଥିବା ଶିବ ମନ୍ଦିର। ତ ଚାଲନ୍ତୁ, ସେଇଟା ହେଉଛି ଆମର ସ୍ୱପ୍ନେଶ୍ୱର, ଯେଉଁଟାକି ମୁଁ ଛୋଟଟେ ବେଳୁ ସେଠି ମହାଦେବଙ୍କୁ ପୂଜା କରି ଆସିଛି। ତ ସେଇଠି ଆପଣମାନଙ୍କୁ ଦେଖେଇବି। ତାପରେ ସ୍ୱପ୍ନେଶ୍ୱରଙ୍କ ପାଖରୁ ଆସି ସାରିଲା ପରେ ଆଉ ଗୋଟେ ପ୍ଲାନିଂ ଅଛି ସାମେଶ୍ୱର, ଯେଉଁଟାକି ସେଇଟା ମୁଁ କେବେ ଯାଇନି। ତ ଫାର୍ଷ୍ଟ ଟାଇମ୍ ସେଇଟା ମୁଁ ସେ ଜାଗାକୁ ଯିବି। ସାମେଶ୍ୱର ଗଲେ ବି ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ହର ହର ମହାଦେବ। ତ ସାଙ୍ଗମାନେ, ଆମେ ଚାଲିଲୁ ମନ୍ଦିର। ତ ଯେହେତୁ ଆଜି ମହାଶିବରାତ୍ରି ଅଛି, ତ ଆମେ ଚାଲିଲୁ ସ୍ୱପ୍ନେଶ୍ୱର ମନ୍ଦିର। ସ୍ୱପ୍ନେଶ୍ୱର ମନ୍ଦିରରୁ ଆସି ସାରିଲା ପରେ ତାପରେ ସବୁ କୁଆଡ଼େ କୁଆଡ଼େ ବୁଲିବା, ସେଇଟା ବି ଆପଣମାନଙ୍କୁ ଆଜି ଗୋଟି ଗୋଟି କରିକି ଦେଖେଇବି।
ସବୁ ଦେଖି ପ୍ରଭୁ ତୁମେ ମୌନ, ଆଉ କେତେ ଦିନ?
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି ଠାକୁରଙ୍କର ଯେଉଁଟା ଛତି ଆଉ ଦୀପ ଏଇ ଭାଇମାନେ ବସିକି ବିକ୍ରି କରୁଛନ୍ତି। ଭାଇ ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ, ତାଙ୍କ ପାଖରୁ ଛତି ଆଉ ଦୀପ ନେଇ ଆସିବା ଠାକୁରଙ୍କ ପାଇଁ। ତ ଫାଇନାଲି ମୁଁ ଦୀପ ଆଉ ଛତି ନେଇ ଆସିଲି। ତ ଏବେ ଚାଲନ୍ତୁ ଠାକୁରଙ୍କୁ ଚଢ଼େଇବା। ହର ହର ମହାଦେବ। ପହଞ୍ଚି ସାରିଛି ଏଇଟା।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଯାତ୍ରା ରାଜଦରବାର ମଞ୍ଚସ୍ଥ କରିବ ନାଟକ କେତେ କନ୍ଦେଇବୁ କଳା ଶାନ୍ତ, କେତେ କନ୍ଦେଇବୁ କଳା ଶାନ୍ତ।
ସ୍ୱପ୍ନେଶ୍ୱର କରିବାକୁ ବହୁତ ଦୂରରୁ ମୁଁ ଆସିଛି। ମତେ ଲାଗିଲା ଆପଣମାନେ ଚାହିଁଲେ ବାଳିମିକି ଆସିକି ନିଶ୍ଚିତ ଦର୍ଶନ କରିବେ। ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ପହଞ୍ଚି ସାରିକି ଠାକୁରଙ୍କ ପାଖରେ ଦୀପ ଆଉ ଧୂପ ଲଗେଇବା। ତ ଲଗେଇ ସାରିକି ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଯାଇକି ଦେଖିବା, ଆମର ମହାଦେବଙ୍କୁ ଦର୍ଶନ କରିବା, ନନ୍ଦୀ ମହାରାଜଙ୍କୁ ଦର୍ଶନ କରିବା, ଏଠିକାର ନନାଙ୍କ ସହିତ ଆମେ ବି କିଛି କଥା ହେବା ମନ୍ଦିର ବିଷୟରେ। ତ ଏଇଠିକି ଆସିବାକୁ ମୁଁ ଆଗରୁ ବହୁତ ଥର, 2-3 ଥର ମୁଁ ଟ୍ରାଏ କରିଛି, କିନ୍ତୁ ମହାଦେବଙ୍କ ଦର୍ଶନ କରିବା ପାଇଁ ମୁଁ ଆସିବାକୁ ଚାହିଁଛି, ବଟ୍ ମୁଁ ଆସିପାରିନି। ତ ଆଜି ଏତେ ବଡ଼ ଦିନରେ, ଯେହେତୁ ଆଜି ଜାଗରରେ ମହାଦେବଙ୍କ ଦର୍ଶନ ମୋତେ କରିବାକୁ ସୁଯୋଗ ମିଳିଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଏଠି ଦେଖିପାରୁଛନ୍ତି ନନ୍ଦୀ ମହାରାଜ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି, ସେ ତ ବହୁତ ସୁନ୍ଦର ଲାଗୁଛନ୍ତି। ତ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଏଇଠି ମୁଁ ଶୁଣିଥିଲି ମହାଦେବ ଯେଉଁଟାକି ଜଳରେ ସେ ରହନ୍ତି। ତ ସେଇଟା ସତ କି ମିଛ ମୁଁ ତ ଜାଣିନି, ଭିତରକୁ ଗଲେ ସେଇଟା ଏମିତି ଜଣାପଡ଼ିଯିବ। ତ ଆଜି ମନ୍ଦିର ଯେହେତୁ ଜାଗର ଅଛି, ବହୁତ ଭିଡ଼ ବି ଅଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସତରେ ମହାଦେବ ତ ଜଳରେ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ନା? ତ ମହାଦେବଙ୍କୁ ଦର୍ଶନ କରନ୍ତୁ ଆଉ କମେଣ୍ଟସରେ ହର ହର ମହାଦେବ ଲେଖନ୍ତୁ। ଏବେ ଚାଲନ୍ତୁ ନନାଙ୍କ ପାଖରୁ କିଛି ବୁଝିନେବା।
ପଞ୍ଚବକ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଖଡ଼ଗ ପରଶୁମ ବିବରଂ ଦକ୍ଷିଣାଙ୍ଗେ ବହନ୍ତଂ ନାଗଫାସ ଘଣ୍ଟାଂ ଡମ୍ବରୁକ ସହିତଂ ସାଙ୍କୁଶ ବାମ ଭାଗେ ନାନା ଅଳଙ୍କାର ଯୁକ୍ତଂ ସ୍ଫଟିକମଣିଭଂ ପାର୍ବତୀଶଂ ନମାମି ବାବା ସ୍ୱପ୍ନେଶ୍ୱରାୟ ନମଃ। ମୁଁ ହେଉଛି ସ୍ୱପ୍ନେଶ୍ୱରଙ୍କର ପୂଜକ। ପ୍ରାତଃ ସମୟ ସନ୍ଧ୍ୟା ପ୍ରାତଃ 3 ଘଟିକା ସମୟରେ ମନ୍ଦିର ଫିଟା ହୋଇଥିଲା। ତତ ସହିତ ତାପରେ ମଙ୍ଗଳା ଆରତୀ ହୋଇଥିଲା। ତାପରେ ଠାକୁରଙ୍କର ପହଡ଼ ଭୋଗ ହୋଇଥିଲା। ଠିକ 11:30 ସମୟରେ ଜଳାଭିଷେକ ହୋଇଥିଲା। ବର୍ତ୍ତମାନ ଠାକୁରଙ୍କର ଉପଚାର ପୂଜା ଚାଲିଛି। ଉପଚାର ପୂଜା ସମୟ ପରେ ନୀତି ହେବ। ନୀତି ପରେ ଅଦ୍ୟ ରାତ୍ରି 12 ଘଟିକା ସମୟରେ ମହାଦୀପ ଉପରକୁ, ଦେବତା ଶିଖରକୁ ମହାଦୀପ ପ୍ରଜ୍ୱଳନ କରାଯିବ।
ମନ୍ଦିରଟା କେତେ ବର୍ଷ ହେଇଗଲାଣି?
ବହୁତ ଦୀର୍ଘ ବୟସ, ହଜାର ହଜାର ବର୍ଷର ପୁରୁଣା ମୋର।
ଆପଣ କେତେ ବର୍ଷ ହେଲାଣି ରହିଲେଣି?
ମୁଁ ତ ଏବେ।
ଭଲ ଲାଗୁଛି। ଆପଣମାନେ।
ଦେଖିପାରୁଛନ୍ତି ମହାଦେବଙ୍କ ସୁନାବେଶ, ଦେଖିକି ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଦେଖିଦିଅନ୍ତୁ, ଠାକୁରଙ୍କୁ ଦର୍ଶନ ବି କରନ୍ତୁ। ତ ମନ୍ଦିର ଭିତରେ ଦେଖିପାରୁଛନ୍ତି ମା ଥାନପତା ଅଛନ୍ତି, ଏଠି ବି ଆସିକି ଦର୍ଶନ କଲୁ। ତ ବେଢ଼ା ଭିତରେ ବହୁତ ସାରା ଷ୍ଟଲ୍ ପଡ଼ିଛି, ଯେହେତୁ ଏଠି ଯାତ୍ରା ମାନେ ଆଜିଠୁ ଷ୍ଟାର୍ଟ ହେବ, ତ ସେଥିପାଇଁ ବହୁତ ସାରା ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖନ୍ତୁ। ଏଇଠି ଆମେ ବୁଲାବୁଲି କରିସାରିଲା ପରେ ତ ଏବେ ଚାଲନ୍ତୁ ଯିବା ବାହାରେ, ସବୁ ଦେଖିବା ଆଉ ସବୁ କ'ଣ ଅଛି। ତ ଏଇଠି ଆପଣ ଦେଖୁଛନ୍ତି ମହାଦେବଙ୍କ ପାଖରେ ଆଳତି ବି ହେଉଛି, ସେଇଟା ବି ଆପଣମାନେ
ଶିବାନ ସାମଲ ଜରି ଆମ ମନ୍ଦିର ଉତ୍ଥାନକୁ 100 ଟଙ୍କା ସାହାଯ୍ୟ କରିଛନ୍ତି। ବାବା ସ୍ୱପ୍ନେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ଶିବାନ ସାମଲ ଜରି ଆମ ମନ୍ଦିର ଉତ୍ଥାନକୁ 100 ଟଙ୍କା ସାହାଯ୍ୟ କରିଛନ୍ତି। ବାବା ସ୍ୱପ୍ନେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ତ ସାଙ୍ଗମାନେ, ମହାଦେବଙ୍କ ଆଳତି ଦେଖି ସାରିଲା ପରେ ଏବେ ଆସିକି ଆମେ ପହଞ୍ଚିଗଲୁ। ଏଇଠି ତାଙ୍କର ମନ୍ଦିରରେ ଥିବା ଦେବୀ ଅଛନ୍ତି, ତ ଗ୍ରାମ ଦେବତୀ ଯେଉଁଟା କହନ୍ତି, ଗ୍ରାମ ଦେବୀଙ୍କୁ ଦର୍ଶନ କଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ। ହର ହର ମହାଦେବ।